ହେ ପରମ ପୁରୁଷ କୃଷ୍ଣ, ହେ ସର୍ବ ଆକର୍ଷଣେ ଇତି କୃଷ୍ଣ, ହେ ପରମ ପ୍ରେମୀ କୃଷ୍ଣ, ତୁମଠାରେ ଅନେକ ଅନେକ ସ୍ତ୍ରୀ ପୁରୁଷ ପ୍ରେମରେ ପଡ଼ିଯାଆନ୍ତି। କାହିଁକି ନା ପୁତ୍ର ରୂପରେ ତୁମେ ଶ୍ରେଷ୍ଠ, ପ୍ରେମୀ ରୂପରେ ଶ୍ରେଷ୍ଠ, ପତି ରୂପରେ ଶ୍ରେଷ୍ଠ, ସଖା ରୂପରେ ଶ୍ରେଷ୍ଠ, ଜ୍ଞାନୀରେ ଶ୍ରେଷ୍ଠ, ଯୋଦ୍ଧା ରୂପରେ ଶ୍ରେଷ୍ଠ। ତୁମକୁ ସମସ୍ତେ ସନ୍ତାନ ରୂପରେ ପାଇବାକୁ ବ୍ୟାକୁଳ, କିନ୍ତୁ ତମେ ସମସ୍ତଙ୍କୁ ଆଗ ଯଶୋଦା ହେବାକୁ କହୁଥାଅ। ପ୍ରଭୁ, ତମକୁ ସନ୍ତାନ ରୂପରେ ପାଇବା ଭାରି କଷ୍ଟ, କାହିଁକି ନା ମାଟିଏ ଯଶୋଦା ପରି ହୋଇପାରେ ନାହିଁ। ସେଥିପାଇଁ ତମକୁ ପାଇବି ମାଟିଏ ତମକୁ ଚିହ୍ନି ପାରେ ନାହିଁ। ରାମ ପାଇ ରାବଣର ମା କୈକେସୀ ପରି ବ୍ୟବହାର କରେ, ପ୍ରେମ ପାଇ ବି ବୁଝିପାରେ ନାହିଁ, ସୂପର୍ଣ୍ଣଖା ପରି ବ୍ୟବହାର କରେ। ତମକୁ ସଖା ରୂପରେ ପାଇବି ତମକୁ ନ ଆଦରି ସେ ନାରାୟଣୀ ସେନା ବା ଘର ଜମି ବାଡ଼ିକୁ ନିଜର ଭାବେ। ସେଇ ନିର୍ଜୀବ ବସ୍ତୁଠାରୁ ଧୋକା ଖାଇଲେ ପୁଣି ତମ ପାଖକୁ ଦୌଡ଼ି ଆସେ। ତମେ ଏ ମଣିଷ ସମାଜକୁ ପ୍ରତ୍ୟେକ ଦିନ ଆରମ୍ଭରୁ ଶେଷ ଯାଏ ଜୀବନ ଯୁଦ୍ଧ ଶିଖାଇ ପାଖରେ ରହିବାକୁ ଚେଷ୍ଟା କର, କିନ୍ତୁ ମଣିଷ ତମକୁ ଗୋଇଠା ମାରି ମରୀଚିକା ପାଖକୁ ଧାଇଁଯାଏ। ପ୍ରଭୁ, ତମକୁ ଛାଡ଼ି ମରୀଚିକା ପଛରେ ଧାଇଁଲେ କ'ଣ ଶୋଷ ମେଣ୍ଟିବ ପ୍ରଭୁ? ମଣିଷ ଖାଲି ଶୋଷିଲା ତଣ୍ଟିରେ ଜଳ ଖୋଜୁଛି, ତମେ ଜଳ ଆଣି ମୁହଁରେ ଢାଳିଲେ ବି ଜଳ ନ ପିଇ ମରୀଚିକା ଆଡ଼କୁ ଧାଉଁଛି। ସେଥିରୁ ଆଉ କ'ଣ ମିଳିବ ଯେ? ଖାଲି ଅସନ୍ତୋଷ, ମାନସିକ ଦୁଶ୍ଚିନ୍ତା। ସୁଖ ଖୋଜୁ ଖୋଜୁ ଶାନ୍ତିକୁ ସମ୍ପୂର୍ଣ୍ଣ ରୂପରେ ହରେଇ ବସିବ, ଆଉ ପୁଣି ତମକୁ ଦୋଷୀ ସଜେଇବ। ତମେ ପା ପ୍ରଭୁ ଦୟା କରୁଣା ହୃଦୟରେ ଧରିବାକୁ କୁହ, କିନ୍ତୁ ମଣିଷ ଘୃଣା, ଅସହନଶୀଳତା, ନିର୍ଦ୍ଦୟତା ହୃଦୟରେ ଧରିଲେ ତମେ କେମିତି ମଣିଷକୁ ସାହା ହେବ କୁହ? ଏଇ ମାନସିକ ଦୁଶ୍ଚିନ୍ତାରୁ ମନେ ପଡ଼ିଲା, ଯେଉଁମାନେ ମାନସିକ ଦୁଶ୍ଚିନ୍ତାରେ ଶୋଇପାରୁନାହାନ୍ତି, ସେମାନେ ବେଳେବେଳେ ଦୁର୍ଯ୍ୟୋଧନ ପରି ଚିତ୍କାର ଛାଡ଼ୁଛନ୍ତି, ଆମେ ଜିତି ଯାଇଛୁ, ଆମେ କାହାର ଅଧିକାର ଭିଡ଼ି ଆଣିଛୁ। ସତ କଥା ପ୍ରଭୁ, ତମେ ସେଦିନ ଦେବୀ ଦ୍ରୌପଦୀକୁ କଥା ଦେଇ ଆସିଲ କି ମୁଁ ମଧ୍ୟସ୍ଥତା କରିବାକୁ ଯାଉଛି ସତ, କିନ୍ତୁ ଦେଖିବ ଦୁର୍ଯ୍ୟୋଧନ ମଧ୍ୟସ୍ଥତାକୁ ସଫଳ ହେବାକୁ ଦେବ ନାହିଁ। କାହିଁକି ନା ଅନ୍ୟର ବଳରେ ନିଜକୁ ବହୁତ ସେ ବଳବାନ ଭାବୁଛି। ନାଇଁ, ସେ ବଳବାନ ହୋଇଛି ବି। ଦେବୀ ଦ୍ରୌପଦୀ ଚାତକ ପରି ଚାହିଁ ରହିଲେ। ଯେତେବେଳେ ଅଧର୍ମୀ ପରି ଦୁର୍ଯ୍ୟୋଧନ ପଛରେ ମହାଧନୁର୍ଧାରୀ କର୍ଣ୍ଣ, ଗୁରୁ ଦ୍ରୋଣ, ସର୍ବୋପରି ବଳବାନ ଶକ୍ତିଧାରୀ ଇଚ୍ଛା ମୃତ୍ୟୁପ୍ରାପ୍ତ ମହାନ ଭୀଷ୍ମ ଥାନ୍ତି, ସେତେବେଳେ ଶୃଗାଳ ହାତୀ ପିଠିରେ ବସି ସିଂହକୁ ଯୁଦ୍ଧର ଆହ୍ୱାନ ଦିଏ। ସିଏ କ'ଣ ତମକୁ ବିଶ୍ୱାସ କରିବ ନା ତମକୁ ନିଜର କରିପାରିବ? ସମାଜରେ ଦୁଷ୍ଟ ବ୍ୟକ୍ତି ଯେତିକି ଦୋଷୀ, ତାକୁ ସହାୟ କରୁଥିବା ଲୋକ ଆହୁରି ଦୋଷୀ। ହେ ପରମ ପ୍ରେମମୟ କୃଷ୍ଣ, ତମ ବଂଶୀ ଯେପରି ସାରା ଦୁନିଆକୁ ପ୍ରେମର ବାର୍ତ୍ତା ପଢ଼ାଏ, ଠିକ୍ ସେହିପରି ତମ ସୁଦର୍ଶନ ଚକ୍ର ଆତତାୟୀମାନଙ୍କୁ ଦଣ୍ଡ ଦେବାରେ ସମ୍ପୂର୍ଣ୍ଣ ସମର୍ଥ। ତେଣୁ ସମସ୍ତ ଅସହାୟମାନଙ୍କର ସାହା ତୁମେ, ଆଉ ସବୁ।